ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର। ଆଉ କିନି ଆମର୍ ଆଡ଼େ କିନି ବାଦଲ କରିଛେ ଆଉ ଥଣ୍ଡା ଟିକେ ଟିକେ ଲାଗୁଛେ। ଆପଣଙ୍କ ଥଣ୍ଡା ଲାଗୁଛେ କି ନିଜେ ବତାବେ। ଆଉ ମୁଇଁ ବହୁତ ଦିନୁ ଢୋକ୍ଲା ବନାବି କହିକିରି ଭାବୁଥିଲି, ଆଜ୍ ବନାବି କାଲ୍ ବନାବି କହିକିରି ହେନ୍ତା ଦିନ ପଲେଇ ଯାଉଛେ, ବନେଇ ନି ପାରବା। ତ ଆମର୍ ପ୍ରାଚୀ କହେଲା, ମା ବନାବ କାଲ୍, ଯେନ୍ତା ହେଲେ ଢୋକ୍ଲା ବନାବ କହେଲା ବେଲେ ଆଜ୍ ବନାମା ଚାଲୁନ୍ ଢୋକ୍ଲା। ଆପଣମାନେ ଢୋକ୍ଲା ବନାବାର୍ ଲାଗି ନେବେ ଚାଉଲ 3 କପ୍, ଆଉ ଇ କପ୍ରେ ନେବେ ଚାଉଲ 3 କପ୍, ଆଉ ଏନ୍ତା କପ୍ରେ ନେବେ କହୁନ୍, ଆଉ ବିରି କପେ ନେବେ, ଆଉ 5-6 ଘଣ୍ଟା ବତରେଇକିରି ରଖିଦେଇଥିବେ। ଆଉ ରାତି ପିସେଇ କରି ହଳଦୀ ଟିକେ ସାନି କରି, ଇଆଡ଼େ ହଳଦୀ ଟିକେ ସାନି କରି ଏଇଟା ରାତି ରଖିଦେବେ ଏନ୍ତା। ଆଉ ବେଟରଟା ଦେଖୁନ୍ କେନ୍ତା ହେଇଛେ ଯେ ଏଇଟା ଇ ହିସାବରେ ରଖିବେ ଏତ୍କିରେ। ପତଲା ହେଇଗଲେ ବି ଜହ ନି ହୁଏ କି ଜହ ମୋଟା ହେଇଗଲେ ବି ନି ହୁଏ। ତ ଏଖେନ୍ ମୁଇଁ ଏଥି ଦେବି ସ୍ୱାଦ ଅନୁସାରେ ଟିକେ ବାଗି ନୁନ୍ ଦେବି ହାଲକା। ଦେଖ, ଏଥି ଦେଖ। ଆଉ ଏଇଟା ଇନୋ ଦେଖ, ଲେମନ୍ ବାଲା ନେଇଛେ ମୁଇଁ, ଆପଣମାନେ ଯେନ୍ଟା ବି ନେଇପାରବେ। ଏଟାକେ ଏଖେନ୍ ମୁଇଁ ଘାଣ୍ଟି ଦେବି, ଘାଣ୍ଟି ଦେଲେ ପୁରା ଫୁଲିଯିବା। ଆଉ ଏଇଟା ଇନୋ ଦେଲା ପରେ ଏଇଟା କେନ୍ତା ହେଇଛେ ଦେଖୁନ୍, ବେଟରଟା କେନ୍ତା ହେଇଛେ ଯେ ପୁରା ଫୁଲି ଯାଇଛେ ଏଇଟା। ତ ଏଇଟା ମୁଇଁ ବନାବାର୍ ଲାଗି ନେଇଛେ ଇଟିଲି ଛାଞ୍ଚ। ଆଉ ଏଇଟା କେକ୍ ଟାଇପ୍ର ବି ବନାସନ୍, ବାକି ମୁଇଁ କେକ୍ ଟାଇପ୍ର ନି ବନେ, ଇଥି ବନେଇଦେବି। ଇଟିଲି ଛାଞ୍ଚରେ ବନାଇଲେ ଟିକେ ଜଲ୍ଦି ହେସି, ଗ୍ୟାସ୍ ବି ବଞ୍ଚବା। ତ ଆପଣମାନେ ଆଉ ଥରେ ବନାବି, କେକ୍ ଟାଇପ୍ର ବନାବି ବୋଲେ ଆପଣମାନେ ଦେଖିବେ ସେଥି। ତ ଏଖେନ୍ ଇଥି ମୁଇଁ ଆଜ୍ ବନେଇ ଦଉଛେଁ। ଗ୍ୟାସ୍ ବି ସରି ଆସିଲାନ ତ ବେଲେ ମାନେ ଟିକେ ବନେଇ ଦେସି, ଜଲ୍ଦି ହେଇଯିବା କହିକିରି କହିଲି, ଆଉ ଏଇଟା ବନଉଛେଁ। ଆଉ ଏଇଟା ଇଟିଲି ଛାଞ୍ଚରେ ମୁଇଁ ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ ବି ହେଇଗଲାନ, ଦେଖୁନ୍ ଭାପ ଆସିଲାନ। ଆଉ ଏଖେନ୍ ଏଇଟା ମୁଇଁ ତାର୍ ଛାଞ୍ଚରେ ଏଇଥି ମୁଇଁ ତେଲ୍ ଟିକେ ଟିକେଟା ସବୁଆଡ଼େ ମସରେଇ ଦେଇଛେଁ, ଏନ୍ତା ସବୁଆଡ଼େ ମୁଇଁ ମସରେଇ ଦେଇଛେଁ। ଏଖେନ୍ ଏଇଟା ମୁଇଁ ଦେବି ଏଥି। ଏଇଟା ମୁଇଁ ଦଉଛେଁ ଏଖେନ୍। ତ ଏଇଟା ମୁଇଁ ଖାପି ଦଉଛେଁ ଏଇଟା 10-15 ମିନିଟ୍ ଆଡ଼କେ, 10-15 ମିନିଟ୍ ହିଁ ଲାଗେ, ହେଇଯିବା, 10 ମିନିଟ୍ ଆଡ଼କେ ଲାଗ୍ବା। ଏଇଟା ମୁଇଁ ଚଟନି ଲାଗି ନେଇଛେଁ, ପାଏନ୍ ଟିକେ ନେଇଛେଁ, ଆଉ ଏଥି ଦେଇଛେଁ ମୁଇଁ ତେତେଲ୍। ଆଉ ଏଇଟା ମିଠା ଚଟନି ବନବା। ଏଥି ମୁଇଁ ଦେବି ଏଖେନ୍ ଚିନି 2 ଚାମଚ, 2-3 ଚାମଚ ଦେବି। ଆଉ ଏଥି ଧନିଆ ଇଏ ଟମାଟୋ ଚଟନି ବି ଆପଣମାନେ ଖାଇପାରିବେ, ବାକି ମିଠା ଚଟନି ଏଥି ଭଲ୍ ଲାଗ୍ସି। ଏଇଟା ହେଇଗଲା ଚଟନି। ଆଉ ଏଥି ମୁଇଁ ସେ ତେତେଲର ଚୋପା ମାନକେ ସବୁ ଅଲଗେଇ ଦେଇଛେଁ। ଆଉ ଏଖେନ୍ ଏଥି ମୁଇଁ ଧନିଆ ପତର କାଟିକରି ଦେବି। ତ ଏଇଟା ମୁଇଁ ଧନିଆ ପତରକେ କାଟି ଦେଇଛେଁ, ଆଉ ଏଖେନ୍ ଏଥି ମୁଇଁ ଦେବି। ଏଇଟା ହେଇଗଲା ରେଡ଼ି ଚଟନି, ମିଠା ଚଟନି। ତ ଦେଖୁନ୍ ଇଟିଲି ଇ ଢୋକ୍ଲା ହେଲାନ କି ନିଜେ। ଏଇଟା ଦେଖୁନ୍ ହେଇ ଆସିଲା, ହେଇଗଲାନ ପୁରା। ଆଉ କେନ୍ତା ଫୁଲିଛେ ଯେ ବି ଦେଖୁନ୍।
ତ ଏଇଟା ମୁଇଁ ଏଖେନ୍ ଗ୍ୟାସ୍ ବନ୍ଦ କରିଦେବି। ଏଇଟା ଏଖେନ୍ ମୁଇଁ ଅଲଗଉଛେଁ। ତ ଦେଖୁନ୍ କେନ୍ତା ଇଟଲି ଇ ଢୋକଲା ଏଇଟା ଫୁଲିଛେ ଯେ ସେ ଇଟଲି ଇଟଲି ହେଇଯାଉଛେ, ଇଟଲି ଛଞ୍ଚ ବନେଇଛେଁ ବେଲେ। ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଦେମା ଏଖେନ୍। ଥଣ୍ଡା ହେଇସାରିଲେ ପଛେ ଅଲଗା ହେବା।
ତ ଏଇଟା ଦେଖୁନ୍, ଢୋକଲା ପୁରା ଥଣ୍ଡା ହେଇଗଲାନ। ଏଇଟା ମୁଇଁ ଏଖେନ୍ ଅଲଗାବି। ତ ଦେଖୁନ୍, ଆମର ଏଇଟା ଢୋକଲା କେନ୍ତା ହେଇଛେ ଯେ। ତ ଏଇଟା ମୁଇଁ ପରଜିବା ଲାଗି ଗୋଟେ ଡୁଆଟେ ନେଇଛେଁ। ଇଟଲିରେ ଏଖେନ୍ ଟିକେ ପରଜିବି, ଏ ଢୋକଲାରେ ପରଜିବି। ଇଟଲି ହେଇଯାଉଛେ, ଇଟଲି ଛାଞ୍ଚରେ ବନେଇଛେ ଯେ। ଆଉ ଏଥି ଏଖେନ୍ ମୁଇଁ ଦଉଛେ ତେଲ ଟିକେ। ତ ଏଇଟା ତେଲ ଗରମ ହେଇଗଲାନ। ଏଥି ମୁଇଁ ଦେଇଦେଉଛେ ସୋରଷୋ। ଆଉ ଏଇଟା ଦେଇଦେଇଛେ ସେ ମିର୍ସିଙ୍ଗା ପତର। ଆଉ ଏଇଟା ଏଖେନ୍ ସବୁଆଡ଼େ ଟିକେ ଟିକେ ଦେଇଦେବି। ତ ଏଇଟା ମୁଇଁ ପରଜି ସାରିଦେଲି, ହେଇଗଲା ଆମର ଇଟଲି ଇ ଢୋକଲା ରେଡି। ତ ଏଇଟା ହେଇଗଲା। ଆଉ ଚଟନି ଏଇଟା ଛୁଆମାନେ ଖାଇବା ଲାଗି ମୁଇଁ ନେଇ ଦଉଛେଁ। ଆଜି ଢୋକଲା ହେଇଛେ ତ କେତେ ଖୁସ ମୋର୍ ବେଟାର। ମିଠା ଚଟଣିଟା ଖାଇସି ତ ବେଶୀ। କେନ୍ତା ଲାଗୁଛି ଏଟା? ଆଉ ମିଠା ଚଟନି? ଇଆଡ଼େ ଟିକେ ଦେଖ ତୋରଟା। ଆଉ ସ୍ମାଇଲ୍ ଗୋଟେ ଦେ। ଏଇଠି ଦେ, ସ୍ମାଇଲ୍ ଦେ। ଏନ୍ତା ନି, ଏନ୍ତା ଦେସନ୍ ସ୍ମାଇଲ୍। ଭଲସେ ଦେ। କାଣା ଇଏ ଭଲ ନି ଚିକି ଦେଲି। ଏ ମୌସମ ଲାଗି ଛୁଆମାନକେ ପୁରା ଥଣ୍ଡା ଥଣ୍ଡା ହେଇଗଲାନ। ଓ ମା, ଚଟନି ଦେବି କାଁ? ଆଉ ହେଇଯିବା। ଦେ, ଖାଇସାର, ଖାଇସାର, ଖାଇସାର ବୋଲତା ଦେବି। ମା ଦେଖାଇବି ବାବୁ। ଖୁଆ ବତା। ହଁ, ବଢ଼ିଆ ଲାଗୁଛି। ଭଲ ହେଲା, ଭଲ ଲାଗୁଛି। ଆଉ ଗୋଟେ ମୂଷା ଅଛି ଲେଖେ ଲାଗୁଛି ନି?
ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆଉ ସବସ୍କ୍ରାଇବ୍ କରିବେ, ତାର ପାଖେ ଥିବା ବେଲ୍ ଆଇକନ୍ ଟଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
Bye bye.
Bye bye.
Bye bye.